ରାଜନୀତି କହିଲେ ପାଣ୍ଡିଆନ ହିଁ ବୁଝାଉଛି। ପାଣ୍ଡିଆନକୁ ବାଦ ଦେଇ ରାଜ୍ୟ ରାଜନୀତିରେ କୌଣସି ଆଲୋଚନା କରାଯାଇ ପାରିବ ନାହିଁ। କାରଣ ପାଣ୍ଡିଆନ ଏବେ ରାଜ୍ୟର ଅଘୋଷିତ ମୁଖ୍ୟମନ୍ତ୍ରୀ ଭାବରେ ନିଜକୁ ପ୍ରଦର୍ଶିତ କରୁଥିବା ଓଡ଼ିଶାବାସୀ ଅନୁଭବ କରୁଛନ୍ତି। ପ୍ରତିଦିନର ରାଜନୈତିକ ଘଟଣାବଳୀ ପାଣ୍ଡିଆନକୁ ମୁକୁଟବିହୀନ ସମ୍ରାଟ କରି ସଜାଇ ସାରିଲାଣି। କାରଣ ରାଜ୍ୟର ସବୁ ବର୍ଗ ଏ କଥାକୁ ଅନୁଭବ କରିସାରିଲେଣି, ଓଡ଼ିଶାର ଭବିଷ୍ୟତ ମାନେ ଭିକେ ପାଣ୍ଡିଆନ। ଆଗକୁ ସେ କୌଣସି ପଦ ପଦବୀ ନେବେ କି ନ ନେବେ, ତାହା ଯେତିକି ଗୁରୁତ୍ୱ ବହନ କରୁନାହିଁ, ନିର୍ବାଚନ ପୂର୍ବରୁ ତାଙ୍କର କାର୍ଯ୍ୟଶୈଳୀ ଅନେକଙ୍କୁ ଅତିଷ୍ଠ କରିସାରିଲାଣି। କେହି କେହି ପାଣ୍ଡିଆନଙ୍କ ରାଜନୀତିରେ ଏଭଳି ଭୂମିକାକୁ ନେଇ ନିଜର ସ୍ଥିତି ଖୋଲିବା ଆରମ୍ଭ କରିସାରିଲେଣି।